ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସମୀର ଦାସ ହାୟ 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 ହାୟ। ସମୀର ଦାସ ହାୟ ହାୟ।
ମମିତା ମେହେରକୁ ନ୍ୟାୟ ପ୍ରଦାନ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ କଳା ପତାକା ପ୍ରଦର୍ଶନ। ଆଜି ମନ୍ତ୍ରୀ ଗୋପ ମେଡିକାଲର ଚକ୍ଷୁ ବିଭାଗ କେନ୍ଦ୍ର ଉଦ୍ଘାଟନ କରିବାକୁ ଯିବା ସମୟରେ ଗୋପ ବଜାରରେ ବିଜେପି ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯିବା ସହ ନାରାବାଜି କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ରାଜକିଶୋର ନାୟକ, ସୌଦାମିନୀ ସେନାପତି, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଆଲୋକ ବେହେରା, ସାଧାରଣ ସମ୍ପାଦକ ବିଜୟ ନାୟକ, କିଶୋର ରାଉତ, ଶିବପ୍ରସାଦ ସ୍ୱାଇଁ, ନିରଞ୍ଜନ ମହାପାତ୍ର, ପ୍ରମୋଦ ପାଇକରାୟ, ଯମେଶ୍ୱର ସ୍ୱାଇଁ, ମଧୁସୂଦନ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ।
ଦାବି আমার ଦାବି, আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, আমার ଦାବି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।